ବନ୍ଧୁଗଣ, ଏହି ନବବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜିର ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ନବବର୍ଷ 2026ର ସର୍ବପ୍ରଥମ ମାସ ମାନେ ଜାନୁଆରୀ ମାସ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜାନୁଆରୀ ମାସ କିପରି ରହିବା ପାଇଁ ଯାଉଅଛି, ତାହା ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ। ଏହା ସହିତ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ, ଏହା ସମ୍ପର୍କରେ ଆଲୋଚନା କରାଯିବ ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ଜାନୁଆରୀ ମାସରେ ନବଗ୍ରହର ସ୍ଥିତି କିପରି ରହୁଛି, ତାହା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଆଉ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ବିଶେଷ ପ୍ରତିକାର ଗୁଡ଼ିକ ଭିଡ଼ିଓର ଶେଷରେ କୁହାଯିବ। ତ ଏହିସବୁ ବିଷୟରେ ବିସ୍ତାର ରୂପରେ ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିର ଏହି ଯେଉଁ କାର୍ଯ୍ୟକ୍ରମଟି, ଏହା ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଆମର ରାଶିଚକ୍ରରେ 12 ଗୋଟି ରାଶି ଅଛନ୍ତି, ଆଉ ସେଇ 12 ଗୋଟି ରାଶିମାନଙ୍କ ମଧ୍ୟରୁ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। ସର୍ବପ୍ରଥମେ ଆଲୋଚନା କରିବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଏହି 2026 ମସିହାଟି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ପୂର୍ବ ବର୍ଷଟି ମଙ୍ଗଳଙ୍କର ବର୍ଷ ଥିଲା, ଏହି ବର୍ଷଟି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ତ ରାଶିଚକ୍ରରେ 12 ଗୋଟି ରାଶି ରହିଅଛନ୍ତି, ଆଉ ସେଇ 12 ଗୋଟି ରାଶିମାନଙ୍କ ମଧ୍ୟରୁ ଷଷ୍ଠ ରାଶିଟି ହେଉଛି ଆପଣଙ୍କର କନ୍ୟା ରାଶି। ତ ବୁଧ ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି, ତାଙ୍କ ସହିତ ଶୁକ୍ର, ମଙ୍ଗଳ ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ଷଷ୍ଠ ଘରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ଘରେ ଶନି ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତେବେ କୁଣ୍ଡଳୀର ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଏ। ପ୍ରଥମ ଘରର ଅଧିପତି ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ସେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଆଉ ସେ ତ୍ରିକୋଣକୁ ଚାଲିଯିବେ, ମାନେ ପଞ୍ଚମ ଘରକୁ ଚାଲିଯିବେ 17 ଜୁଲାଇକୁ। ଶୁକ୍ର ମଧ୍ୟ କେନ୍ଦ୍ର ତ୍ରିକୋଣରେ ଟ୍ରାଞ୍ଜିଟ୍ କରୁଛନ୍ତି। ଏହି ମାସ ଯଦି ଦେଖିବା ପାଇଁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ରିକଭରିର ସମୟ ରହିଛି। ଯଦି ଆପଣ ସ୍ୱାସ୍ଥ୍ୟରେ ପୂର୍ବରୁ କୌଣସି ସମସ୍ୟା ଦେଇକି ଗତି କରୁଥିଲେ, କିଛି ବି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ମୁଣ୍ଡ ବ୍ୟଥା ହେଉଥିଲା, ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ଯାହା ବି କିଛି ହେଉଥିଲା, ଏବେ ଆପଣଙ୍କର ରିକଭରିର ସମୟ ରହିଛି, ଯାହାଦ୍ୱାରା କି ଆପଣଙ୍କୁ ରିଲାକ୍ସ ଫିଲ୍ ହେବ ଆଉ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଶିକ୍ଷା ବିଷୟରେ ଆଲୋଚନା କଲେ ବିଦ୍ୟାର୍ଥୀମାନଙ୍କ ପାଇଁ, ତ ବିଦ୍ୟାର୍ଥୀମାନଙ୍କର ଘର ହେଉଛି ପଞ୍ଚମ ଘର। ପଞ୍ଚମ ଘରର ଅଧିପତି ରହିଲେ ଶନି, ସପ୍ତମ ଘରେ ଅଛନ୍ତି। ପଞ୍ଚମ ଘରକୁ ଶୁକ୍ର ଆଉ ମଙ୍ଗଳ, ବୁଧ ଏବଂ ସୂର୍ଯ୍ୟ ଆସିଯିବେ। ତ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। କିନ୍ତୁ ଆପଣଙ୍କର ଯଦି ବି କିଛି ଏକ୍ଜାମ୍ ରହିଅଛି, ତ ନିଶ୍ଚିନ୍ତ ରୂପରେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, 13 ଜାନୁଆରୀ ପରେ ଯଦି କରିବେ, ଆପଣଙ୍କ ପାଇଁ ଆହୁରି ଭଲ ରେଜଲ୍ଟ ମିଳିବ। ପାଠପଢ଼ାରେ ଆପଣଙ୍କର ମନ ଲାଗିବ, ଆଉ ଯାହା ବି କିଛି ପାଠ ପଢ଼ୁଛନ୍ତି ସେଥିରେ ଆପଣ ସନ୍ତୁଷ୍ଟି ଲାଭ କରିବେ, ସଫଳତା ପ୍ରାପ୍ତ କରିବେ। ଅନ୍ୟମାନଙ୍କୁ ମଧ୍ୟ ପାଠ ବୁଝାଇବା ସମ୍ଭାବନା ବହୁତ ଅଧିକ ରହିଛି। ତ ପାଠପଢ଼ାକୁ ନେଇକି ଆପଣଙ୍କର ବହୁତ ଭଲ 13 ଜାନୁଆରୀ ପରେ ରହିଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଆପଣଙ୍କର ପଞ୍ଚମ ଘରଟି ହେଉଛି ପ୍ରେମ ଜୀବନର ଘର ବୋଲି ମାନାଯାଏ। ପଞ୍ଚମ ଘରର ଅଧିପତି ଶନି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବୁଧ ଚତୁର୍ଥ ଘରେ ଅଛନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନ ଦେଖିବା ପାଇଁ ଗଲେ ଷ୍ଟ୍ରଙ୍ଗ ରହିବ, କାହିଁକି ନା ପ୍ରଥମ ଘରର କନେକ୍ସନ ପଞ୍ଚମ ଘର ସହିତ ବନୁଛି। ତ ପ୍ରଥମ ଘରର କନେକ୍ସନ ଯେହେତୁ ପଞ୍ଚମ ଘର ସହିତ ବନୁଛି, ସେହିପରି ପଞ୍ଚମ ଘରର କନେକ୍ସନ ପ୍ରଥମ ଘର ସହିତ ମଧ୍ୟ ବନୁଛି। ସାମାନ୍ୟ ଆପଣଙ୍କର 15 ଜାନୁଆରୀ ପରେ ଯେତେବେଳେ ସୂର୍ଯ୍ୟ, ମଙ୍ଗଳ ପଞ୍ଚମ ଘରକୁ ଆସିବେ, ତ ଆପଣ ଦୁଇ ଜଣଙ୍କ ଭିତରେ ଟିକିଏ ରାଗ ରହିବ, ରୁଷା ରହିବ। ଏଇଟା ତ ନିହାତି ରହିବା କଥା, କାହିଁକି ନା ରାଗ ରୁଷା ଯଦି ନ ରହିବ ତାହେଲେ ଭଲ ପାଇବା କ'ଣ? ତ ଆପଣଙ୍କର ଜୀବନସାଥୀ ଟିକେ ରାଗି ସ୍ୱଭାବର ରହିବେ, ଜିଦ୍ଦି ସ୍ୱଭାବ ତାଙ୍କର ହୋଇପାରେ, କାହିଁକି ନା ଶନି ପ୍ରଥମ ଘରକୁ ଦୃଷ୍ଟି ଦେଉଛନ୍ତି। ତଥାପି ବି ଆପଣଙ୍କର ପ୍ରେମ ଜୀବନ ବହୁତ ଷ୍ଟ୍ରଙ୍ଗ ରହିବ, ସବୁକିଛି ଭଲ ଆପଣଙ୍କର ଦେଖା ଦେଉଅଛି। ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ, ଭୁଲ ମାଗିବେ ମଧ୍ୟ, ଏବଂ କେହି ଜଣେ ମାନେ ସେ ଆପଣଙ୍କୁ ହୁଅନ୍ତୁ କିମ୍ବା ଆପଣ ତାଙ୍କୁ ହୁଅନ୍ତୁ, କିଛି ଗିଫ୍ଟ ମଧ୍ୟ ଦେଇପାରନ୍ତି, ବୁଲିବାର କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। ତ ଆପଣଙ୍କର ବହୁତ ଭଲ ଦେଖାଦେଉଛି ପ୍ରେମ ଜୀବନରେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବ, ଆପଣଙ୍କର ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର। ସପ୍ତମ ଘରର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ ଶନି ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ତେବେ ଆପଣ ନୋଟିସ୍ କରୁଥିବେ କି ଆପଣଙ୍କର ଜୀବନସାଥୀଙ୍କ ଭିତରେ ଏଇ 6-7 ମାସ ହେବ କିମ୍ବା ଏହି ମାସରେ ଆପଣଙ୍କର ଜୀବନସାଥୀ ଜିଦ୍ଦି ସ୍ୱଭାବର ରହିବେ ଏବଂ ମୁଣ୍ଡି ସ୍ୱଭାବର ରହିବେ। ଆଉ ଆପଣଙ୍କର ଜୀବନସାଥୀଙ୍କ ଭିତରେ ରାଗ, ଟେନସନ୍, ଆଡ଼ିଅଳ ସ୍ୱଭାବ ଏବଂ କିଛି ନା କିଛି ଝଗଡ଼ାଝାଣ୍ଟି ମଧ୍ୟ କରିବା ପାଇଁ ସେ ଚେଷ୍ଟା କରିପାରନ୍ତି। ଏଇଟା ମଧ୍ୟ ଆପଣ ଆଗରୁ ଦେଖିଥିବେ। ବର୍ତ୍ତମାନ ମଧ୍ୟ ଆପଣଙ୍କର ଜୀବନସାଥୀ ତାଙ୍କ ମଧ୍ୟରେ ଏହି ସବୁ କିଛି ଦେଖାଦେଉଥିବ, କାହିଁକି ନା ଶନି ଆପଣଙ୍କର ସପ୍ତମ ଘରେ ଅଛନ୍ତି। ଆପଣଙ୍କର ବୈବାହିକ ଜୀବନ ଟିକେ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଜୀବନସାଥୀ ଏମିତି ହିଁ କରିବେ। ଶନି ଯେହେତୁ ଅଛନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନ ଟିକେ ଅପଡାଉନ୍ ରହିବ। କିନ୍ତୁ ଗୁରୁ ବୃହସ୍ପତି ବୈବାହିକ ଜୀବନ ଗୃହର ଅଧିପତି ଯେହେତୁ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଯେତେ ବି କିଛି ଖରାପ ହେଲେ ମଧ୍ୟ, ଖରାପ ତ ହେବ, ଝଗଡ଼ାଝାଣ୍ଟି ହେବ, କିନ୍ତୁ ଯେତେ ବି ଖରାପ ହେଲେ ମଧ୍ୟ ଗୁରୁ ବୃହସ୍ପତି ସମ୍ଭାଳି ନେବେ। କିଛି ମାତ୍ରାରେ ଖରାପ ହେବ, ତାପରେ ସେ ଆପଣଙ୍କୁ ମନେଇବେ, ପୁଣି ଝଗଡ଼ାଝାଣ୍ଟି ହେବ, ପୁଣି କିଛି ଦିନ ପରେ ଆପଣ ତାଙ୍କୁ ମନେଇବେ। ଏମିତି ହିଁ କିଛି ଆପଣଙ୍କର ଦେଖାଦେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି। ତେଣୁ ଏହି ମାସଟି ଆପଣଙ୍କର ଭାଗ୍ୟକୁ ନେଇକରି ବହୁତ ଭଲ ଦେଖାଦେଉଛି, କାହିଁକିନା ନବମ ସ୍ଥାନର କନେକ୍ସନ ମଧ୍ୟ ଲାଭ ସ୍ଥାନ ସହିତ ବନୁଅଛି ଏବଂ ଯେହେତୁ ଆପଣଙ୍କର ଶୁକ୍ର ଭଲ ସ୍ଥିତିରେ ଅଛନ୍ତି, ଲାଭ ସ୍ଥାନରେ ମଧ୍ୟ ବନୁଛି ବୁଧଙ୍କର କନେକ୍ସନ। ତେଣୁ କିଛି ବି ଆପଣ କରିବା ପାଇଁ ଯଦି ଚାହୁଁଛନ୍ତି ଭାଗ୍ୟକୁ ନେଇକରି, ତ ଆପଣଙ୍କର ଭାଗ୍ୟର ସପୋର୍ଟ ଆପଣଙ୍କୁ ରହିବ। ସେଲ୍ ପରଚେସ୍ ଆପଣ କରିପାରିବେ, କୌଣସି ବଡ଼ କାର୍ଯ୍ୟ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିପାରିବେ, କାହିଁକିନା ଲାଭ ସ୍ଥାନରେ ରହୁଛି ମାନେ ସବୁ କାମରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଯେଉଁ କାମରେ ହାତ ଦେବେ, ସେହି କାମ ଆପଣଙ୍କର ନିଶ୍ଚିନ୍ତ ରୂପରେ ହୋଇଯିବ, କାହିଁକିନା ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳୁଛି। ତେଣୁ ଯଦି ଆପଣ ଗୃହ ନିର୍ମାଣ ହେଉ କିମ୍ବା କୌଣସି କାମ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଲ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ରୂପରେ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ତ ଦେଖନ୍ତୁ, କ୍ୟାରିୟରର ଘର ହେଉଛି ଦଶମ ଘର। ଦଶମ ଘରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦଶମ ଘରର ଅଧିପତି ବୁଧ ଚତୁର୍ଥ ଘରେ ଅଛନ୍ତି 17 ଜାନୁଆରୀ ପର୍ଯ୍ୟନ୍ତ। 17 ଜାନୁଆରୀ ପରେ ପଞ୍ଚମ ଘର ଆସିଯିବେ। ତ 17 ଜାନୁଆରୀ ପୂର୍ବରୁ ଆପଣଙ୍କର କ୍ୟାରିୟରକୁ ନେଇକରି ବହୁତ ଭଲ ରହିଛି। କାମରେ ଆପଣଙ୍କର ଗ୍ରୋଥ ହେବ ଏବଂ ଆପଣ କାମ କରିବା ପାଇଁ ମଧ୍ୟ ଆପଣଙ୍କର ଇଣ୍ଟରେଷ୍ଟ ରହିବ। ଆଉ ଦେଖାଦେଉଛି କି ଦେବଗୁରୁ ବୃହସ୍ପତି ଯେହେତୁ ଦଶମ ସ୍ଥାନରେ ଅଛନ୍ତି, ତେଣୁ ସେ ଆପଣଙ୍କର କାମକୁ ଆହୁରି ଭଲ ବନାଇବେ ଏବଂ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍କୁ ମଧ୍ୟ ବହୁତ ସେ ଭଲ ବନାଇବେ। କିନ୍ତୁ 17 ଜାନୁଆରୀ ପରେ ଯେତେବେଳେ ବୁଧ ପଞ୍ଚମ ଘରକୁ ଆସିଯିବେ, ତ ସେତେବେଳେ ଆପଣଙ୍କର ଦେଖାଦେଉଛି ଯେ ଆପଣଙ୍କ କ୍ୟାରିୟରରେ ପ୍ରମୋସନର ଯୋଗ ବନୁଛି, ଆଚିଭମେଣ୍ଟର ଯୋଗ ବନୁଛି ଏବଂ ସବୁକିଛି ଆପଣ କରିବେ। ଚାକିରି କ୍ଷେତ୍ରକୁ ନେଇକି, ମାନ ସମ୍ମାନ ବୃଦ୍ଧିକୁ ନେଇକି ସବୁକିଛି ଆପଣ କରିବେ। ଆପଣଙ୍କର ବସ୍ ହୁଅନ୍ତୁ କିମ୍ବା ସିନିୟର ହୁଅନ୍ତୁ, ସେ ଆପଣଙ୍କର ମନ କଥା ବୁଝିକି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ସହିତ ସମସ୍ତଙ୍କର ବ୍ୟବହାର ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ ଏବଂ ଯାହା ବି କିଛି କାମ ଆସିବ, ସେଥିରେ ଆପଣ ସହଜରେ କରିନେବେ। କାମର ପ୍ରେସର ବହୁତ ମାତ୍ରାରେ ରହିବ। ଯେତିକି ବି ହେବ, ଆପଣ ସେତିକିରେ ସବୁ କାମ ଗୁଡ଼ିକୁ ସହଜରେ କରିନେବେ। ତ ଯେଉଁମାନଙ୍କର ଚାକିରି ନାହିଁ, ଖାଲିରେ ବସିଥିଲେ, ତ ଆପଣମାନେ ନିଶ୍ଚିନ୍ତ ରୂପରେ ଏଫର୍ଟସ୍ ଲଗାନ୍ତୁ। ଜବ୍ ହେବାର ସମ୍ଭାବନା ବହୁତ ଅଧିକ ମାତ୍ରାରେ ଦେଖାଦେଉଛି। ତ ନିଶ୍ଚିନ୍ତ ରୂପରେ ଆପଣଙ୍କର କ୍ୟାରିୟରକୁ ନେଇ ମଧ୍ୟ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ଯଦି ବିଜନେସ୍ କଥା ଆଲୋଚନା କରିବା, ତ ବିଜନେସକୁ ନେଇକରି ଆପଣଙ୍କର ବୁଧ ଏବଂ ସୂର୍ଯ୍ୟ ଚତୁର୍ଥ ଘରେ ଅଛନ୍ତି, ଖୁସିରେ ଏବଂ ସୁଖ ସ୍ଥାନରେ ଅଛନ୍ତି। ଡେଲି ଇନକମ୍କୁ ନେଇକି ବହୁତ ଭଲ ରହିଛି। ଡେଲି ଇନକମ୍ରେ ଗ୍ରୋଥ୍ ରହିବ। ଆପଣ କିଛି ମେଡ଼ିକାଲ ସେକ୍ଟରରେ କାମ କରୁଛନ୍ତି, ମେଡ଼ିକାଲ ଷ୍ଟୋରରେ କାମ କରୁଛନ୍ତି, କପଡ଼ା ସେକ୍ଟରରେ କିଛି କାମ କରୁଛନ୍ତି, ପ୍ରପର୍ଟି ଡିଲ୍ କରିବାକୁ ଚାହୁଁଛନ୍ତି, କୌଣସି ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ତେବେ ବିଜନେସକୁ ନେଇକି ଏହି ମାସ ସର୍ବଶ୍ରେଷ୍ଠ ରହିଛି। ଆପଣଙ୍କର ଧନ ଆସିବ, ସଞ୍ଚୟ ମଧ୍ୟ ହେବ ଏବଂ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ନୂଆ ନୂଆ ଗ୍ରାହକମାନେ ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଯୋଡ଼ି ହେବେ। ଆଉ କୌଣସି ବିଜନେସ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ଆପଣ ନିଶ୍ଚୟ କରିପାରିବେ। ସେଥିରେ କିଛି ଅସୁବିଧା ଆପଣଙ୍କର ନାହିଁ, କାରଣ ଏହି ନୂଆ ବର୍ଷଟି ଆପଣଙ୍କ ପାଇଁ ନୂଆ ଜୀବନ ନେଇକରି ଆସିଅଛି। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପରେ ଭଲ ହେବା ପାଇଁ ଯାଉଅଛି। ତ ନିଶ୍ଚିନ୍ତ ରୂପରେ ଆପଣ ଯାହା ବି କିଛି ଚାହୁଁଛନ୍ତି, ସେଇଟା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିନେବା ଶେଷରେ ଯଦି କିଛି ବି ଆପଣଙ୍କୁ ଖରାପ ଫଳ ପ୍ରଦାନ ହେଉଛି, ତ ଶେଷରେ ପ୍ରତିକାର ସ୍ୱରୂପ ଆମେ କ'ଣ କରିବା। ଦେଖନ୍ତୁ, ଆପଣଙ୍କୁ ସବୁବେଳେ କହୁଛି, ହନୁମାନ ଚାଳିଶା ନିଶ୍ଚିନ୍ତ ରୂପରେ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଓମ୍ ନମ ଶିବାୟ ମନ୍ତ୍ରର ଜପ ନିଶ୍ଚିନ୍ତ ରୂପରେ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ତମ୍ବା ଲୋଟାରେ ଜଳ ଅର୍ପଣ କରନ୍ତୁ। ଆଉ ଆପଣଙ୍କ ରାଶିର ଅଧିପତି ହେଲେ ବୁଧ, ତେଣୁ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଗୋମାତାଙ୍କୁ ତାଙ୍କର ସେବା କରନ୍ତୁ। ଗୋମାତାଙ୍କୁ ଯଦି ଘାସ ଚାରା ଦେବେ, ତେବେ ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଆଉ ସବୁକିଛି ଭଲ ମଧ୍ୟ ହେବାକୁ ଲାଗିବ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି।
ଆଉ ଯଦି ଭଲ ଲାଗିଛି କିନ୍ତୁ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।